ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ, ଆଜି ହଉଛି
ଜାଗର।
ଜାଗର।
ହଁ, ଆଉ ଆମେ ସବୁ ବାହାରିଛୁ ମନ୍ଦିର।
ଆମେ ସବୁ ବାହାରିଛୁ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର।
ଦେଖନ୍ତୁ ସାଙ୍ଗମାନେ, ମୋ ଡ୍ରେସ୍ ଭଲ ଲାଗୁଛି? କଣ ସାଙ୍ଗମାନେ, ମୋ ଡ୍ରେସ୍ ଭଲ ଲାଗୁଛି?
ସାଙ୍ଗମାନେ, ମୋ ଭଲ ଲାଗୁଛି।
ହଁ, ଆଉ ଆମେ ସବୁ ରେଡି ହେଇଗଲୁଣି।
ଆମେ ସବୁ ରେଡି ହେଇଗଲୁ।
ହଁ, ଆମେ ସବୁ ରେଡି ହେଇଗଲୁଣି। ଆଉ ଝିଅ ଟ୍ୟୁସନ୍ ହେଉଛି, ସିଏ ରେଡି ହେଇକି ଟ୍ୟୁସନ୍ ହେଉଛି। ଆଉ ତାର ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ଟ୍ୟୁସନ୍ ସାର୍ ଟ୍ୟୁସନ୍ ବନ୍ଦ କରିନାହାନ୍ତି। ତ ମୋର ଏଠି ସବୁ ପୂଜା ସାମଗ୍ରୀ ସବୁ ରେଡି କରୁଛି। ଆଉ ଆମର ଦେଖନ୍ତୁ ସବୁ କେମିତି ସବୁ ରେଡି।
ରେଡି ହେଇଛି।
ଆଉ ମୋ ମା ସେଠି ବସିଛନ୍ତି।
ମା ସକାଳୁ ଗାଧେଇ
ଗାଧେଇ ପାଧେଇ ପୁରା ରେଡି। ଆଉ ଇଏ ତ ହଳଦୀ ବସନ୍ତ ଆଉ।
ହଳଦୀ ବସନ୍ତ।
ହଳଦୀ ବସନ୍ତ।
ହଳଦୀ ବସନ୍ତ।
ବସନ୍ତକୁ ବି କୋଇଲି ଅଛନ୍ତି।
କୋଇଲି ବି ଅଛନ୍ତି। କାଇଲୋ କୋଇଲି? ମୁଁ କଣ କୋଇଲି?
ତମ କୋଇଲି ଡ୍ରେସ୍ ଶାଢୀ।
ନା, ହଉଛି ଶୁଆ, ପ୍ୟାରଟ। ଚାଲ, ଜିନିଷ ସବୁ ରେଡି କରିଦିଏ।
ଚାଲ।
ଆସିଗଲେଣି ଆଉ।
आरती करेंगे, आरती निकालेंगे फोटो।
चलिए, साड़ी नहीं पहने?
व्हाइट साड़ी नहीं है।
कोई भी साड़ी पहन लेते।
हमारे से व्हाइट पहनना है।
व्हाइट ठीक है, चलो।
महादेव का पूजा करेंगे, व्हाइट पहनेंगे। କ'ଣ ମାଟି ଦୀପ ଦେଇନି, ସେଇ ଦୀପ ଦେଇ ସେଇଠି ଜାଳିକି ବାହାର କରିଦେବି ଭାବୁଛି। ଦେଇଦେବି ସେଇଟା। ରିଲ୍ସ ବନା।
ରିଲ୍ସ ମାନେ ନାଚ ଗୀତ ଭଲ ମନ୍ଦ, ତାପରେ ସେଟା ସିଧା ହବ ଭିଡ଼ିଓ।
ଏଇଟାକୁ ରିଲ୍ସ ବାଲି ଆଉ
ଏଇ ଆସିଗଲା। ଆସିଗଲା ଟ୍ୟୁସନ। ଆମେ ସେଠୁ ଆସିକି ଗଣେଶ୍ୱର ଯିବା, ହେଲା।
ମାର୍କେଟ ସିଏ ଶୁଖିଗଲାଣି।
ଇଏ କଣ ପୁରା ଠାକୁର ହେଇଗଲା।
ଦୀପଟା ଧରିକି ନେଇ।
ଆସ ହେଇଲୋ ହିରୋ, ହେଇଲୋ ହିରୋଇନ ସବୁ ବାହାରିଲେ।
ଝିଅ, ପଇସା ଧରିଛୁ ତ?
ହଁ, ଅଛି।
ବସି ଯାଇଥା ମା।
32 ଟଙ୍କା ଅଛି, 32।
ଗୋଟେ ସିମ୍ପଲ ସର୍ଟଟା ଖାଲି କରିଦେବି।
ବାହାରିଲେ ସବୁ।
ଚାଲ।
ଚାଲ।
ବାବା, ଏ ବାବା, ହାତ ଧର।
ମୁଁ ଝିଅ ହାତ ଧରିକି ଚାଲ।
ହଁ, ଯା ଝିଅ, ତୋ ହାତ ଧର। ଆ, ତୁମେ ମୋ ହାତ ଧର, ଚାଲ।
ସବୁ ଚାଲିଲେ। ମାମା, ଗଲା ଥର ମାଉସୀ ଥିଲେ, ସେଇ ଯୋଉ ଏମିତି ଫୁଲ ତୋଳିକି ଦେଇଥିଲି ନା ମାଉସୀର ମୋର।
ଚାଲ।
ଚାଲ।
ସେଇଠି ଆଗରେ ପଳେଇଲେଣି ସବୁ, ସେମାନେ ପଳେଇଲେଣି, ଆମେ ଯାଉଛୁ ପଛରେ। ହଁ, ମୁଁ ଛାଡ଼ିଦେଇ ଯା। ଚାଲ ଧର। ଧନ, ଏ ଧନ, ଯା, ବାବା ଡାକୁଛନ୍ତି, ଯା।
ସେଇଠି ରଖିଦିଅ, ଯିଏ ନେବା କଥା ନେବେ ସେଇଠି।
ଛୁଆ ଅଛନ୍ତି ନା?
ନାନୀ, ନାନୀ।
ହଁ।
ଏଇ ଝିଅକୁ ଦେଇଦେ, ଝିଅକୁ ଦେଇଦେ।
ଠାକୁର କାମ କରୁଛ।
ଆମର ଫୁଲ ମାଳ ଦେଇଦିଅ ନନା। କପୁର କୋଉଠି ରଖୁଛ? ଝିଅ, ପାଛାଟା ଦେଇଦିଅ ଆମର। ଏ ନେଇଗଲୁ ତମର। ଓ, ମୁଁ କହିଲି ବୋଧେ ମନ୍ଦିର।
ମାମା କହୁଛନ୍ତି।
ଆମ ପାଣି ଯାହା ଟିକେ ମ୍ୟୁନିସିପାଲିଟି କରୁଛି ଲକ୍ଷ ପାଖରେ 10 ଇଞ୍ଚ।
ହଁ, ସେଇଠି ରଖିଦେଇଛି, ରଖିଦେଇଛୁ ଫୁଲ ବାଛିଆ ନା।
ବହୁତ ସୁନ୍ଦର ପୂଜା ସରିଗଲା ଆମର। ସେଠି ସବୁ ସେମାନେ ଚାଲିଛନ୍ତି। ବେଶୀ ଭିଡ଼ ବି ନାହିଁ, ସକାଳୁ ଭିଡ଼ ସରିଯାଇଛି। ମନ୍ଦିର ସଜା ରାତିରେ ଦେଖିବ, ମସ୍ତ ପୁରା ବହୁତ ସୁନ୍ଦର। ଭୋଗ ପଡ଼ିଗଲା, ନେଇ ଆସ, ଗୋଡ଼ ବାଜିବ। ତ ୟା ପରେ ଟିକେ ପାଣି ପିଇବୁ, ପାଣି ପିଇକି ଆଉ ପାଖ ଆଖ ଯେତିକି ସବୁ ମନ୍ଦିର ଯିବୁ।
ମଞ୍ଜେଶ୍ୱର ପାଖକୁ ଯିବାନି?
ହଁ, ଯିବା, ଗଣେଶ୍ୱର ପାଖକୁ ଯିବା। ଆହୁରି ପାଖରେ ଗୋଟେ ଦୁଇଟା ମନ୍ଦିର ଅଛି, ଯିବୁ। ଚାଲ ଯିବା ଦେଖିବା ଆଜି ଦିନ ମାନର କ'ଣ କ'ଣ ସବୁ କାମ। ଚାଲ ଯିବା ଦେଖିବା। ଆସିକି ପହଞ୍ଚିଗଲୁ ଆମ ଘରେ। ବଢ଼ିଆ ଦେଖାଯାଉଛି। ଚାଲ, ଘରେ ଆସି ପହଞ୍ଚିଗଲୁ ଆମେ। ଆଉ ଗୋଟେ ଶିବ ବାବାଙ୍କ ପାଖକୁ ଆସିଛୁ। ଯାଇଥିଲୁ କପିଳେଶ୍ୱର, ଏବେ ଆସୁଛୁ ଗଞ୍ଜେଶ୍ୱର। ଏ ପାଖରେ ତିନିଟା ଶିବ ବାବା ଅଛନ୍ତି। ତ ଚାଲିଛନ୍ତି ଛୁଆ ସବୁ। ଠାକୁରଙ୍କର ପୂଜା ସରିଗଲା। କୋଉ ପୁଅର? ନା, ସେ ଗୋଟେ ଗୋଟେ ଖାଉଛି। ଚାଲ, ଛୁଆଙ୍କର ସବୁ ORS କିଣା ହେଇଛି। ହଁ, ଚାଲ, ଆଣ୍ଟିକି ଦେନି, ଆଣ୍ଟିକି ଦେନି।
ନା, ଆଣ୍ଟି କଦଳୀ ପଇସା ଠାକୁରଙ୍କୁ ଦେବେନି।
ପଳାଇଲୁ। ପୂଜା ସରିଗଲା, ଏବେ ଟିକେ ଚା ଫା ଟିକେ ପିଇବା ନା ଶାଗୁ ଟିକେ ପିଇବା।
ତାପରେ ଆଉ ଯିବା, ଦେଖିବା, ଆମେ ଯିବା।
ତାପରେ ଦେଖିବା ଆଉ। ଏ ବାବା, ଏ ବାବା, ଗାଡ଼ି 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 ଗାଡ଼ି।
ଏ ଧନ।
ମନ୍ଦିରରୁ ଆସିକି ବସିଯାଇଛି ଶାଗୁ ଚକୁଟିବା ପାଇଁ। ଦେଖ କେତିକି କଦଳୀ। ଘରେ ବିଶେଷ ଲୋକ ନାହାନ୍ତି ପିଇବା ପାଇଁ, ଆମେ ଦୁଇ ତିନି ଜଣ ମାତ୍ର। ଆଉ ଛୁଆ ଖାଇବେ, ତାଙ୍କ ପାଇଁ ଖିଚୁଡ଼ି ବନେଇବି। କାରଣ ପୁଅଟା ତ ଯାହା ବି ହେଲେ ଖାଇବ ନା, ତାକୁ ପ୍ରବଳ ଭୋକ। ସେ ମୋତେ ଖାଇବାକୁ କେବେ ମାଗେନା, ଆଜି ମାଗି ସାରିଲାଣି ଖାଇବାକୁ, ମାମା ମୁଁ କ'ଣ ଖାଇବି? ଆଉ ଖାଲି ORS ପିଇଛି, ଆଉ ଯାହା ଚୁଡ଼ା ଗୁଣ୍ଡି ସେ ଖାଇଛି। ଶାଗୁ ଚକୁଟା ଚାଲିଛି। ଟିକେ ଶାଗୁ ଟିକେ ପିଇଦେବା, ଆହୁରି ଗୋଟେ ଦୁଇଟା ମନ୍ଦିର ଯିବା ବୁଲିବା ପାଇଁ। ଘର କାମ ଟିକେ ସାରିଦେବା। ଘରର ସକାଳ ଯେତିକି କାମ ସରିଛି, ଆଉ ବାକି ଆହୁରି କେତେ ଗୁଡ଼ିଏ କାମ ଅଛି, ସାରିଦେବା। ସାରିଦେଇକି ତାପରେ ପୁଣି ଟିକେ ରେଡ଼ି ହେଇକି ଯିବୁ ଆହୁରି କାଳେଶ୍ୱର ସିଦ୍ଧେଶ୍ୱର ମନ୍ଦିର ଟିକେ ଯିବୁ, ଯାଇ ବୁଲିକି ଆସିବୁ।
ମା ପିଇଲେଣି ଶାଗୁ, ସେଠି ମୋର ବଢ଼ା ହେଉଛି। ଆଣ୍ଟି ଆସି ଥାଉ, ମୋର ସେତିକି। ମିଠା ହେଇନି।
ମିଠା ହେଇଛି, କ'ଣ ମିଠା ମା ପାଇଁ?
ମୋର ଦଉନ ମିଠା ପକେଇ ମନେ, ନହେଲେ ଏଇଥିରେ ଚିନି ଦେଇଦିଅ। ସମସ୍ତେ ବସିଗଲୁ ଶାଗୁ ପିଇବାରେ।
ଆଉ ବେଲା ତାଟିଆ ସବୁ ଧରିକି ବସିଛୁ।
ମୋର ଅଳପ।
ଦେଖ, ମା ଦେଖୁଛନ୍ତି ବେଲା।
ମା ବଡ଼, ସେଥିପାଇଁ ତାଙ୍କର ବଡ଼। ମୁଁ ତାପରେ ବଡ଼, ସେଥିପାଇଁ ମୋର ବି ବଡ଼।
ମୁଁ ସମସ୍ତଙ୍କ ଠାରୁ ସାନ ବୋଲି ମୋର ସାନ।
ଶ୍ରଦ୍ଧାରେ ଏଇଟା ଚାମଚ ନେ। ତୋର ଆମର ମା ଝିଅ ମୋର।
ପଣା ପିଇ ଦେଇକି ଟିକେ ରେଷ୍ଟ ନେଉଥିଲୁ। ଆଉ ଘରର ଆଉ ଯେତିକି ନିତ୍ୟକର୍ମ ସବୁ କରିସାରିଲା ପରେ ଏବେ ବାହାରିଛୁ କାଳେଶ୍ୱର ଆଉ ସିଦ୍ଧେଶ୍ୱର ଠାକୁରଙ୍କ ଦର୍ଶନ କରିବା ପାଇଁ। ଟିକେ ଖରାବେଳ ହେଇଗଲାଣି, କାରଣ ସେ ଟିକେ ଫାଙ୍କା ଥିବ, ଖରାବେଳେ ତ ଟିକେ ଫାଙ୍କା ଥିବ, ସେଥିପାଇଁ ଆମେ ବାହାରିଛୁ। କିନ୍ତୁ ମୋ ପୁଅ ଶୋଇପଡ଼ିଲା। ତାକୁ ନେବି ବୋଲି ଭାବିଥିଲି, କିନ୍ତୁ ସେ ଶୋଇପଡ଼ିଲା। ଆଉ ତାକୁ ଏଇକ୍ଷଣା ଉଠେଇ ହେବନି, ରାସ୍ତାରେ କାଳେ ଢୁଳେଇବ। ଝିଅ ବାହାରି ସାରିଲାଣି, ଆଉ ବି ସମସ୍ତେ ଆସିବେ। ଆମେ ଯିବୁ, ଟିକେ ଯାଇକି ଦର୍ଶନ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଚାଲ, ଆମେ ଆସିକି ସବୁ ପହଞ୍ଚିଗଲୁ। ଦେଖନ୍ତୁ, ମୋ ବିବି ସନ୍ୟାକୁ ନେଇକି ଆସିଛି ସାଙ୍ଗରେ। ଚାଲ। କିଏ କିଏ?
ଭାଇ।
କୋଉ ଭାଇ? ଚାଲ। ଦିଅ।
ନା ଦେଖ।
130 ଟଙ୍କା ଆଉ 10 ଟଙ୍କା ନେବି।
ମାଲୋ, ଚାଲ। ମାମା, ଆଦି କଣ ସେଠି ବସିଛି?
ସମସ୍ତେ ସେଥିରୁ ନେଇଯା। ଚାଲ। ନା ଟିକେ ଧର।
ଶିବାୟ ସ୍ୱୟଂ ପୂଜା ସଦାଶିବାୟ
ମାମା ସେଠି ଅଛନ୍ତି।
ପୂଜା କର୍ମାରମ୍ଭ କ୍ରିୟତେ ଇତ୍ୟାଦି। ଓಂ ନମଃ ଶିବାୟ, ଓಂ ନମଃ ଦିବ୍ୟ କୁଣ୍ଡଳହାର ମସ୍ତକ ଲୋଳିତଂ ଗାଢ଼।
ହଁ, ଚାଲୁ। ଏଇଠୁ କାଳେଶ୍ୱର ସରିଲା, ଏବେ ସିଦ୍ଧେଶ୍ୱର ଦର୍ଶନ ସବୁ ହେଇଗଲା, ବଢ଼ିଆ। କେତେ ଟଙ୍କା?
10 ଟଙ୍କା।
10 ଟଙ୍କା, 10। ଠାକୁରଙ୍କ ଏଠି ସିଦ୍ଧନାଥ ବି ଆରାମସେ ଦର୍ଶନ ହେଇଗଲା, ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଆମ ବିରୁଡି ସନା ସମସ୍ତେ ଆସିଛନ୍ତି ମୋ ସାଙ୍ଗରେ। ତୁ ଡ୍ରେସ୍ ପିନ୍ଧିକି ଥିଲୁ, ସାଙ୍ଗେ ସାଙ୍ଗେ ପିନ୍ଧିଲୁ? ଆ ଚାଲ। ଏ ତିଲିକି ଚିତା ମାରିକି ହରେ କୃଷ୍ଣ କରୁଛନ୍ତି। ବାପରେ, ନଦୀ ପାଖରେ ସବୁ ବସୁଛୁ। ବାବା ପଳେଇ ଆସେ। ହେଇ, କୁଆଡେ ବୁଲୁଛ? ତୁ ଲଗେଇଲୁନୁ କି? ଲଗା ବାବା ତିଲିକି ଚିତା। ଚାଲ।
ଆମେ ଏଇଠି ଅଛି।
ଚାଲ, ସଇଲା ସବୁ ଦର୍ଶନ। ମତେ ପୁରା ମାତାଜୀ କରିଦେଇଛନ୍ତି। ଆମେ ସେଠୁ ପଳେଇ ଆସିଲୁ। ଆସିକି ଟିକେ ଘରେ ଚା ଟିକେ ପିଇ ଦେଇକି, ଛୁଆଙ୍କୁ ଖୁଏଇ ଖାଇ ଦେଇକି ଏବେ ଚାଲିଲୁ ମହାଦୀପ ବସେଇବା ପାଇଁ। ମା ଆଉ ଝିଅ ପୁଅ ସମସ୍ତେ ପଳେଇଛନ୍ତି ମନ୍ଦିର, ଆମେ ଦୁଇ ଜଣ ପଛରେ ଯାଉଛୁ। ସନ୍ଧ୍ୟା ଦେଇକି ଗେଟ୍ ତାଲା ମାରିକି ଚାଲ ଯିବା। ଏବେ ହିଁ ବହୁତ ସୁନ୍ଦର ଲାଗିବ ମନ୍ଦିରରେ। ମୁଁ ମୁଣ୍ଡଟା ବିନ୍ଧୁଛି ବହୁତ ଜୋର, ଗ୍ୟାସ୍ ହେଇଗଲାଣି ନା, ମୁଣ୍ଡଟା ବିନ୍ଧୁଛି। ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, କଟନ୍ ଶାଢ଼ୀଟା ପିନ୍ଧିଦେଇଛି। ଚାଲ।
ಕುಡಿದು ಕಣ್ಣಗೆ ಬೆಟ್ಟಲು ಕುಂತವನೇ, ಗಣಪನ ಮುರುಗನ ಹೊತ್ತವನೇ.
ಸೋತವನೇ ಕೈಲಾಸ ಪ್ರಭುನಿ ಕೈಲಾಸವಾಸಿ ಮಹಾ ಅಘೋರ ಈಶ್ವರನೇ.
ମହାଦୀପ ଲଗେଇବା ପାଇଁ ସବୁ ଆସି ବସି ଯାଇଛନ୍ତି। ମା କୋଉଠି ବସିଛନ୍ତି? ବହୁତ ସାରା ଦୀପ ବସିଗଲାଣି।
ଯିବି ନେଇ?
ନା ନା, ହାତ କାଢ଼ିଦେଲେ। ରହ, ହଲା ନା। ଆରେ ହଲା ନା।
ଏଟା ହେଲା କପିଳେଶ୍ୱର ଗଡ଼କାସନ। ଏଠାରେ ମହାଶିବରାତ୍ରି ଉପଲକ୍ଷେ ଦେବଦେବ ମହାଦେବଙ୍କର ସୁନ୍ଦର ଭାବେ ପୂଜା ଅନୁଷ୍ଠିତ ହେଉଛି। ଏଠାରେ 5ଟା, ଭୋର 5ଟାରୁ ଆମେ ପୂଜା ଆରମ୍ଭ କଲୁଣି, ଠାକୁରଙ୍କର ପୂଜା ଆରମ୍ଭ କରୁଛୁ। ରାତି 1ରୁ ଆମର ରୁଦ୍ରାଭିଷେକ ଆରମ୍ଭ ହେବ। ମହାଦୀପ ଉଠିବ 5ଟା, 5:30। ମହାଦେବଙ୍କର ଆମର ପୂଜା କରୁଛୁ। ବହୁତ କୁନି କୁନି ଛୁଆମାନେ ବି ବହୁତ
ଦୀପ ବସେଇ ଦେଇକି ପଳେଇ ଆଇଲୁ ଘରକୁ। ମା ସେଠି ବସିଛନ୍ତି ଆଉ ଛୁଆ ଟିକେ ପାଠ ପଢ଼ିବା, କାରଣ ପରୀକ୍ଷା ଅଛି ନା। ଆଉ ଟିକେ ରୋଷେଇବାସ ସାରିକି ପୁଣି ରାତିରେ ଯିବୁ। ଆଉ
ମାମା ଏଠି ପୁରୀ କରିଛନ୍ତି, ମୁଁ ଏଠି ଗୋଲା ଗୋଲା କରୁଛି, ମାମା ପୁରୀ ଛାଣୁଛନ୍ତି।
ରୋଷେଇ କରିଦେବି, ପୁଣି ମାଆକୁ ଆଣିବାକୁ ଯିବୁ। ଆଉ ପୁରୀ ବୁଟ ଡାଲି ହେଇଛି।
ମୋ ଫେଭରେଟ୍ ଜିନିଷ ଆଜି, ଫେଭରେଟ୍ ଜିନିଷ ଗଲା ନା।
ମୁଣ୍ଡ ପୁରା କ'ଣ?
ମୁଁ ସକାଳୁ ଭୋକ ବାସିରେ ଟିକେ ଶାଗୁ ଖାଇକି ଅଛି।
ମନ୍ଦିରରେ ରାତି 4ଟା 5ଟାରୁ ହିଁ ମହାଦୀପ ଉଠିବ, ତ ଏତେ ସମୟ ବସି ହବନି।
ସେଇଠି ନିଜେ ନିଜେ ବସିକି ଢଳେଇ ପଡ଼ିବ। ଡାକୁନ, ଖାଇ ଦଉଛ।
ଦେହ କ'ଣ ହେଇଗଲାଣି।
ମନ୍ଦିର କେତେବେଳେ ଯିବା? କିନ୍ତୁ ପୁରୀ ଏକା।
ପୁରୀ କମନ Like, share, subscribe.
Okay, bye bye.
Good morning ସାଙ୍ଗମାନେ। ଆଉ ଆମେ ମନ୍ଦିରରୁ ତ ପଳେଇ ଆସିଥିଲୁ ଆଉ ରାତିରେ ଶୋଇପଡ଼ିଲୁ, କିନ୍ତୁ ମା ସେଠି ବସିଛନ୍ତି ରାତି ତମାମ, ସେଠି ଦୀପ ଜାଳୁଛନ୍ତି, ବସିଛନ୍ତି। ଆଉ ଛୁଆମାନଙ୍କୁ ଛାଡ଼ିକି ତ ଯାଇ ହେବନି କି ଛୁଆମାନଙ୍କୁ ନେଇକି ବି ଏତେ ଦୂର ଯାଇ ହେବନି। ତ ଆମେ ଆସିକି ଶୋଇପଡ଼ିଥିଲୁ ଟିକେ। ଏବେ 4ଟା 40 ହେଲାଣି, ତ ଆଉ ଅଧା ଘଣ୍ଟା ଭିତରେ ମହାଦୀପ ଉଠିବ। ଆମ ଏଠି ପୁରା ଭୋର ହେଇଯାଏ ମହାଦୀପ ଉଠିବା। ତ ଆମେ ଉଠିକି ମୁଁ ପୁରା ଗାଧେଇ ପଡ଼ିଲିଣି। ଦେଖନ୍ତୁ ମୋ ମୁହଁରେ ପାଣି, ଗାଧେଇ ସାରିଲିଣି। ତ ଏଇଖିଣା ରେଡ଼ି ହେଇକି ଆମେ ଯିବୁ, କିନ୍ତୁ ମୋ ଛୁଆମାନେ ସମସ୍ତେ ଶୋଇଛନ୍ତି। ସେମାନେ ଶୋଇଥିବେ, ଆମେ ବାହାରେ ତାଲା ମାରି ଦେଇକି ପଳେଇବୁ। ତ ଚାଲନ୍ତୁ ଯିବା, ମହାଦୀପ ଦେଖିବା, ଚାଲନ୍ତୁ। ଆମେ ଦୁଇ ଜଣ ବାହାରିଗଲୁ ଗାଧେଇ ପାଧେଇକି। ମନ୍ଦିର ପୁରା ଅନ୍ଧାର, ଛୁଆ ସବୁ ଶୋଇଛନ୍ତି। ସବୁ ଗାଧେଇକି ଯାଉଛୁ। ସେ ପୁରା ଦୀପ ଧୂପ ସବୁ ଧରିଛନ୍ତି ପୂଜା କରିବେ ବୋଲି। ତ ଚାଲ ଯିବା, ମା ଫୋନ୍ କଲେଣି।
ଏଠିକି ହବ।
ଏ ବାବା ରେ, ଏ ଦୀପ ନେ, ନିଅ ରେ ବାବା। କାପୁ ନିଅ।
ହେଲା, ଦିଅ ତାକୁ, ତାକୁ ଜଳିବା ପାଇଁ ଦିଅ।
ଆସୁନୁ।
ଏଠି ମାଧବଙ୍କୁ ଟିକେ ବନ୍ଦେଇ ଦେ ବାବା, ଟିକେ ରାସ୍ତା ଛାଡ଼ନି।
ଖାଇସାରିଲା।
ସାଇଡ୍ ତାକୁ ଛାଡ଼, ତାକୁ ନହେଲେ ସେ ତମକୁ କରି ଇଏ କରିବ। ତମେ ସବୁ ଘୁଞ୍ଚି ଯାଉନା ଟିକେ, ସେ ମୁଣ୍ଡିଟା ବୁଲିବ।
ଚାରିପଟେ କ୍ଲିୟରାନ୍ସ ହେଇଛି।